ବେଶୀ କରୁଛି।
ଆଉ ତ ମନକୁ ସକାଳୁ ଉଠିକି ପରିବା, ମାଛ, ରାସନ, ଔଷଧ ପରି ଯାବତୀୟ ଜିନିଷ ମୁଁ ଆଣିବି, ବାବୁଙ୍କ ଗାଡି ଧୋଇବି, ବଗିଚା ସଫା କରିବି, ଫୁଲ ଗଛରେ ପାଣି ଦେବି। ଦେଖିଲା ବେଳକୁ ତୋ ଦରମା ଅଧିକା।
ଥାଉ ଥାଉ, ଏତେ କୋମଳ ସ୍ୱରରେ କହନା ମ। ପୁଅମାନେ ଯେତେ ଖଟିଲେ ବି ଝିଅମାନେ ଦରମା ଅଧିକା ପାଆନ୍ତି, ଏ କଥା କଣ ତୁ ଜାଣିନୁ? ତା ଛଡା ସକାଳୁ ଉଠୁ ଉଠୁ ଏ ଶୀତ ଦିନରେ ଯେତେ ସବୁ ବାସି କାମ, ରୋଷେଇ ବାସ, ରାତି ହେଲେ ବାବୁ ବବୁଆଣୀଙ୍କ ଗୋଡ ମୋଡା ବି ମୋ ଭାଗ୍ୟରେ। ଦରମା ଅଧିକ ମୁଁ ନେବିନି ଆଉ କଣ ତୁ ନବୁ ନା କଣ?
ଭାଇ, ଚାକିରି କି ମୋର ଭୟ ନାହିଁ, ବୁଝିଲୁ? ହାତରେ ଛୋଟିଆ ମୋବାଇଲ ଟିଏ ଥିଲେ ବି ବହୁତ ବଡ ବଡିଆ ଲୋକ ଘରୁ ଚାକର ପୋଷ୍ଟ ପାଇଁ ଅଫର ଆଉଛି, ହେଲା।
ଯାଇନୁ?
ଆଁ?
ଯାଇନୁ, ଯିବୁ?
ନା ବା, ଏ ଘର ବିଶେଷ କରି ତୋ ସହିତ ସମ୍ପର୍କ ତୁଟେଇ ଦେଇ ମୁଁ ଯାଇପାରୁନି। ଦିନ ଯାକ ଖଟି ଖଟି ତୋରି ଚେପେଟା ନାକକୁ ଚାହିଁଦେଲେ ମୁଁ ସବୁ ଦୁଃଖ ଭୁଲି ଯାଉଛି।
କଣ କହିଲୁ?
ଚେପେଟା ନାକ।
କହିଲି ତ ଚେପଟା ଚେପଟା ପୁରା ହାତ ମାରିସାରିଲୁଣି ମୋ ନାକରେ।
ନା, ଲମ୍ବା ଲମ୍ବା।
ଚୁପ୍।
ହାତ ମାରିଲେ।
ତୋ ଠାରୁ କିଛି ପଇସା ଅଧିକା ଦରମା ମୁଁ ପାଉଛି ବୋଲି ଗୋଟାଏ ଦିନରେ ମତେ 208 ଥର କୁଣ୍ଟା ଦଉଛୁ।
ହଁ।
ଆ ଦେହରେ କହିଲା କଣ ନା ତୋରି ଚେପେଟା ନାକ। ଏଇଠି ଅନେଇଲୁ, ଆଜି ହଉଛି ସାଇ ବାବୁଙ୍କର ବର୍ଥଡେ।
ହଁ।
ତା ନହେଲେ କଥାଟା ମୁଁ ଡାଇରେକ୍ଟ ବାବୁଙ୍କ କାନରେ ପକେଇ।
କିରେ, ସେଇଥିପାଇଁ ପରା ମୁଁ ଅପେକ୍ଷା କରିଛି। ସକାଳୁ ତିନି ଥର ଖଇନି ଯାଇକି ଚାରି ଥର ଲାଟିନ୍ ଯାଇ ପେଟକୁ ପୁରା ଖାଲି କରିକି ରଖିଛି। ଆଜି ବାବୁଙ୍କ ଜନ୍ମଦିନ, ମଟନ ବିରିୟାନୀ ଚିକେନ ଫିକେନ ଯାହା ହବ ବହେ ଖଣ୍ଡେ ଗିଳିବି, ତାପରେ ଯାଇକି ଯୋଉ କଥା ହେଲା।
ଆଲା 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 ଆଲା, ଏତେ ତ ଗିଳୁଛୁ କାଇଁ ବା?
କଣ କହନି?
ଏତେ ବିଏରେ ମାଂସ କାଇଁ?
ମାଂସ ଖାଇବେ ନା କଣ?
ଖାଲି ଯା ବିରାପାନ ଭଳିଆ ନିଶ ଖଣ୍ଡେ ରଖି, ବାକି ବଡ ପୁରାପୁରି ଡାଲା ବାଜିଲେଣି।
ହଁ। କେମିତି ହବ କହନି? ଟୁଲୁ ମୋଟର ଦେଖିଛୁ?
ନାଇଁ, ତୁ ଦେଖିଛୁ?
ଟୁଲୁ ମୋଟର ଯୋଗେ ପୋଖରୀରେ ପାଣି ପଉଛି, ସେପଟେ ଘଳିଆ ପଡିକି ସବୁ ବୋହି ଯାଉଛି। ଦେହରେ ଲାଗୁ କି ନ ଲାଗୁ, ଖାଇବା ଛାଡିବନି, ହେଲା।
ଏତେ ଖାଉଛୁ କଣ ତ ମନ ଶାନ୍ତି ହଉନି? ତୁ ପୁରା ସକାଳୁ ଉଠୁ ଉଠୁ ଫ୍ରିଜରୁ ସେ ଧଳା ମିଠା ଗୁଡା କାଢିକି ଖାଉଥିଲୁ।
ଷ୍ଟିମ୍ ମିଠା, ଷ୍ଟିମ୍ ମିଠା।
ଷ୍ଟିମ୍ ନୁହଁ, ଷ୍ଟିମ୍।
ହଁ, ଧଳା ଧଳା ତ ଆଉ କଣ?
Steam, steam.
ଆଉ ମୋର ପସନ୍ଦ ଖାଇଦେଲେ ଅସୁବିଧା।
ହଁ, ଚୋରି କରି ଖାଇବୁ, ପସନ୍ଦ ହବନି କେମିତି ମ?
ଏ ଚୋରଣୀ, କଣ କହିଲୁ? ମୁଁ ଚୋର?
ମୁଁ ଚୋରଣୀ?
ଚୋର? ତୁ ବା ଚୋରଣୀ।
ହଉ, ତୋର କଣ ହେଲା?
ଆରେ, ପାସ୍ ହବ ବୋଲି ବାବୁ ଆଣିଥିଲେ 10 ଲିଟର କ୍ଷୀର, ତୁ ତା ଦେହରୁ 5 ଲିଟର ପିଇକିରି 5 ଲିଟର ପାଣି ପୁରେଇ ରଖିନୁ।
ଓ ହେଇଲ ତ ଜାଣିନୁ ବୋଧେ, ବାବୁ ପୁରା ମୋ ପାଇଁ ଡେଲି ଡେଲି ଏକ୍ସଟ୍ରା ଦୁଇ ପକେଟ କ୍ଷୀର ଆଣୁଛନ୍ତି।
ଆ ତ କ୍ଷୀର ଟିକେ ଦଉନୁ, ପିଇବି।
କଣ?
ଆ ବାବୁ ତୋ ପାଇଁ ଆଣୁଛନ୍ତି ଯଦି ସେଥିରୁ ଅଧେ ଦେ, ମୁଁ ପିଇବି।
ଏପଟେ ପିଟୁଥିଲି, ଏଇଟା ଦେଖିଛୁ ଟି?
ଆଉ ଏମିତି ଗୋଟେ କଥା ଦେବେ। मैं तो काले है तो क्या हुआ, दिल वाले हैं। मैं तो काले है तो क्या हुआ, दिल वाले हैं। तेरे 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 चाहने वाले हैं। मैं तो काले है तो क्या हुआ, दिल वाले हैं। मैं तो काले है तो क्या हुआ, दिल वाले हैं।
ଆସିଗଲି, ଆସିଗଲି, ଆସିଗଲି। ମାଟି ଚାଲ, ମାଟି ଚାଲ, ମାଟି ଚାଲ। ଆସିଗଲି, ଆସିଗଲି, ଆସିଗଲି। ମାଟି ଚାଲ।
ମଉସା, ସରି, ମାମୁଁ ନମସ୍କାର।
ମାମୁଁ, ମାମୁଁ ନମସ୍କାର। ମାମୁଁ ନମସ୍କାର।
ଏଇ ମାମୁଁ।
ହଁ।
ଏତେ କଣ, ଏତେ ଜଲ୍ଦି ଜଲ୍ଦି କଣ ପଳେଇ ଆସିଲ?
ଜଲ୍ଦି ହେଇଛି?
ହଁ।
ଏଇ ୟା ଭିତରେ ବା 8 ଦିନ ବିତିଗଲାଣି।
8 ଦିନ?
8 ଦିନ ହେଇଗଲାଣି। ତାପରେ ମୁଁ ଗାଁରେ କେମିତି ରହିଥାନ୍ତି କହୁନୁ? ଆଜି ପରା ଗୋଟିଏ ବୋଲି ଭଞ୍ଜାର ମୋର ହ୍ୟାପି ବାର୍ଥଡେ।
ହଁ।
ଏ ହ୍ୟାପି ବାର୍ଥଡେ କୁ ଛାଡି ମୁଁ କଣ ଗାଁରେ ରହିଥାନ୍ତି? ସେଇଥିପାଇଁ ବା ସବୁ କାମ ଫପଡ଼ି ଫପଡ଼ି ଦେଇ ଆସିକି ଏଠି ପହଞ୍ଚିଗଲି। ଆଚ୍ଛା ଚୁମକି, କହିଲୁ, ମୋ ଭଞ୍ଜା ବାର୍ଥଡେରେ ମୋ ଗେଟଅପଟା କେମିତି ଲାଗୁଛି?
ଅଙ୍କଲ, ଅଙ୍କଲ, ଆପଣଙ୍କ ଗେଟଅପଟା ହିଷ୍ଟିରିଆ ଭଳିଆ ଲାଗୁଛି। ନା।
ହଁ, ଠିକ, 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 ଠିକ। ପୁରା ଠିକ।
ସେଇଟା କଣ? ସେଇଟା କଣ?
ସେଇଟା କଣ ମୁଁ ତ ନିଜେ ଜାଣିନି।
ଆଉ ତୁ କହୁଛୁ ଠିକ ଠିକ ଠିକ।
ଆଉ ସେଇଟା ବା ଇଏ ମୋ ଟୋକା, ଆଉ ସେଇଟା କଣ?
ଆଉ କଣ ମୋ ଟୋକା?
ଆଉ
ଇଏ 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 ଇଏ।
ଇଏ।
ଏ ଚୁମକି, ମୋ ଭଞ୍ଜା ଗାଧି ପାଧି ରେଡି ହେଲାନି ତ?
ହଁ।
ସିଏ ପୁରା ରେଡି।
ଏଇ ଶୁଣ, ଏ ଯାଇତାଇ ବାର୍ଥଡେ ନୁହଁ, ଇଏ ଗୋଟେ ବଡ ଧରଣର ବାର୍ଥଡେ। ବୁଝିପାରିଲେ?
ହଁ।
ୟା ବାବଦରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ହେ ଭଗବାନ, 50 ଲକ୍ଷ!
50 ଲକ୍ଷ। ଛେପକା ଛେପ ପକା।
ମୋ 14 ପୁରୁଷରେ ଦେଖିନି।
ପାସ୍।
ହଁ।
ମୋ ଭଞ୍ଜା ବାର୍ଥଡେ ଟି।
ହଁ।
ଭୁବନେଶ୍ୱର ଯେତେ ବଡ ବଡିଆ, ଯେତେ ଭିଆଇପି, ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ସମସ୍ତେ ଆସିବେ। ତମେ ଦି ଜଣ ସଜାଗ ରହିବ, ଯେମିତି କାହାରି କିଛି ଅସୁବିଧା ନ ହଉ।
ଆଉ ତମେ ପରା 90 ମାରିବାକୁ କହିକିରି ଦିଟା ନିବି ଟେକି ଦଉଛ।
ଆଚ୍ଛା, ମୁଁ ଟେକିଲି ତୋର କଣ ହେଲା?
ନା, ପିଅ ପିଅ।
ହେଁ? ମୁଁ ଟେକିଲି ତୋର କଣ? ଆଜି ମୋ ଭଞ୍ଜାର ବାର୍ଥଡେ, ମୁଁ ଖାଇବି, ପିଇବି, ନାଚିବି, ଡେଇବି, ମୋ ଇଚ୍ଛା ମୁଁ ଯାହା କରିବି। ଆଉ ମୋ କଥା ବୁଝିବ
କିଏ?
ଏଇ ଚୁମକି।
ର ର, ଶଳା ରାଣ୍ଡୁଆ କେତେ ଦଉଛି ଦେଖେ ର।
ଏଇ ଶଳା ମୋ କଥା କହୁଛି।
ନା, ମୁଁ କହୁଥିଲି ଆପଣ ଜଣେ ଭଲ ମଦୁଆ।
ଏଇ ଶୁଣ, ସବୁବେଳେ ହେଡ଼ସାମି ଭଲ ଲାଗେ ଗୋଟେ ଶିଷ୍ଟାଚାର ସହିତ କଥାବାର୍ତ୍ତା।
ନା। ଆଉ କୁହ କୁହ।
କହିବୁ, ମାମୁଁ, ଆପଣ ଜଣେ ଭଲ ମଦ୍ୟପ।
ଆଚ୍ଛା ମାମୁଁ, ଆମ ପାଇଁ କିଛି ଅଫର ନାହିଁ?
କଣ ତମ ପାଇଁ?
ଭଣଜାର ଆମେ ଚାକର ଚାକରାଣୀ ନା ନାହିଁ? ଆମ ପାଇଁ ଅଫର ମାନେ ଭଲ ମନ୍ଦ କିଛି।
ଆଚ୍ଛା, ତୁ ଆମ ପାଇଁ କଣ ଯୋଡୁଛୁ, ମୁଁ କିଛି ବୁଝିପାରୁନି।
ଆଉ?
ଆରେ ତୁ ତୋ କଥା କହିବୁ, ସେ ତା କଥା କହିବ। ତୁ ତୋ କାମ କରୁଛୁ, ସେ ତା କାମ କରୁଛୁ। ତୁ ତୋ ଦରମା ନଉଛୁ, ସେ ତା ଦରମା ନଉଛୁ। ଆମ ପାଇଁ କଣ କରିବୁ? ନା, ଆମର ଫାମର ନାହିଁ, ତୋ ପାଇଁ କିଛି ନାହିଁ, ଯାହା ଅଛି ଚୁମକି ପାଇଁ।
ମାମୁଁ, ମୋ ପାଇଁ କଣ ଯେ?
ବୁଝିଲୁ ଚୁମକି?
କଣ?
ତୋ ପାଇଁ ମୁଁ ଏମିତି ଗୋଟେ ଗିଫ୍ଟ ଆଣିଛି, ତୁ ଭାବିନଥିବୁ ଯେ ମାମୁଁ।
ଛାଡ଼, ମୁଁ ନ ଭାବି, ମୁଁ ଭାବିବିନି। ତମେ ଦେଲା ଆଗ କଣ ଆଣିଛ?
କଣ ଆଣିଛ? ଆଁ?
ଇଏ କଣ ଲୋ?
ଏଇଟା ଭାଣିଜି ମୁଁ।
ଆରେ ମୁଦିଲୋ।
ହେ ମା ଲୋ, ମାମୁଁ, ତମେ ମୋ ପାଇଁ ସୁନାର ମୁଦି ନେଇକି ଆସିଛ।
ନାଇଁ, ନାଇଁ, ନାଇଁ,
ଆଉ ଦେବି କାହିଁକି ଯେ? ଏତେ ସ୍ନେହରେ ମୋ ପାଇଁ ଆଣିଛ, ତମେ ନିଜ ହାତରେ ମତେ ପିନ୍ଧେଇ।
ଆରେ,
ଚୋରି କରି ଆଣିଛି।
Thank you ମାମୁଁ, thank you.
ହଁ, କହିଲେ।
ଏଗୁଡ଼ା ମତେ ଭଲ ଲାଗେନି, ବୁଝିଲୁ ନା? ଏଇ ଫ୍ଲାଇଂ ଫ୍ଲାଇଂ କଣ ଦଉଥିଲ? ଯଦି ଦବାର ଅଛି ଏଠି ଦେ, ନହେଲେ ଏଠି ଦେ, ନହେଲେ ଏଠି ଦେ।
ଏଇ ତମ ମୁଣ୍ଡ କିଛି କାମ କରୁନି ବୋଧେ ଇଏ।
ଶେଫାଳି।
ଏ ବାବୁ ଆଇଲେ, ବାବୁ ଆଇଲେ, ଏଇ।
ଶେଫାଳି।
ଆଇଲେଣି।